ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେତେବେଳେ ଆମେ ପିଲା ଥିଲେ, ମା ଟିକେ ଖାଇବା ପାଇଁ ଆମେ ସେ କେତେ ପରିଶ୍ରମ କରେ, ତା'ର ଅର୍ଦ୍ଧେକ ସମୟ ଚାଲିଯାଏ ତା ପିଲାଟିଏ କିପରି ଖାଇକି ସୁସ୍ଥ ରହୁ। କିନ୍ତୁ ଆଜି ଯେତେବେଳେ ଆମେ ସମୟ ସ୍ରୋତରେ ବଡ଼ ହେଇଯାଇଛେ ଏବଂ ମା ଟିକେ ବୁଢ଼ୀ ହେଇଯାଇଛି, ତାକୁ ରୋଗ ଯନ୍ତ୍ରଣାରେ ଯେତେବେଳେ ସେ ଛଟପଟ ହେଉଛି ଏବଂ ଆମେ ତାକୁ ଖାଇବା ପାଇଁ ଯାଚୁଛେ, ସେ ମନା କରିଦେଉଛି, ମୋ ଦେହ ଭଲ ନାହିଁ, ମୁଁ ଆଉ ଆଜି ଖାଇବି ନାହିଁ। ଆମେ ସେଇ ପିଲାଦିନର ସେଇ କଥାକୁ ଟିକେ ମନେ ନ ପକାଇ ତା ପାଖରୁ ଖାଇବା ନେଇ ଚାଲି ଯାଉଛେ। ଭାବନ୍ତୁ ତ ସାଙ୍ଗମାନେ, ଯିଏ ଟିକେ ଆମେ ନ ଖାଇଲେ ବ୍ୟସ୍ତ ହେଇ ପଡ଼ୁଥିଲା, ଆଜି ତା ପାଇଁ ବି ଆମ ପାଖରେ ଟିକେ ସମୟ ନାହିଁ। ଜୟ ଜଗନ୍ନାଥ।